ବରଗଡ଼ରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଘୋଷଣା କରିଛନ୍ତି ଏଠି କ୍ୟାନ୍ସର ୟୁନିଟ୍ ହେବ ବୋଲି, ଆମେ ତାର ପ୍ରିଲିମିନାରୀ ସର୍ଭେ କରିବା ପାଇଁ, ଜାଗା ଦେଖିବା ପାଇଁ କେତେ କ'ଣ ଫିଜିବିଲିଟି ଅଛି, କେଉଁଠି ହେଇପାରିବ, କେଉଁ ଟାଇପ୍ର ଦରକାର, ସେ ସର୍ଭେ କରିବା ପାଇଁ ଆମେ ପ୍ରିଲିମିନାରୀ ସର୍ଭେ କରିବା ପାଇଁ ଆସିଛୁ। ଆଉ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, CDMO ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଆଉ ଆମେ ଚାହୁଁଥିଲୁ ଯେ ବଙ୍କରଟା, ଯେଉଁ ରେଡ଼ିଓଥେରାପି ୟୁନିଟ୍ଟା ହସ୍ପିଟାଲ ସାଙ୍ଗରେ ଇଣ୍ଟିଗ୍ରେଟ୍ କରିକି କଲେ ହସ୍ପିଟାଲର ଏକ୍ଜିଷ୍ଟିଂ ଯେଉଁ ଫ୍ୟାସିଲିଟିଜ୍ ଅଛି ତାକୁ ଆମେ ୟୁଟିଲାଇଜ୍ କରିପାରିବୁ। ଏଇଟା ହସ୍ପିଟାଲ କ୍ୟାମ୍ପସ୍ ଭିତରେ ତ ହେଇପାରୁଛି, ଜାଗା ଅଛି, ହୁଏତ ଯେଉଁ ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି ସେଇଠି ଆମେ ବଙ୍କର କ୍ରିଏଟ୍ କରିବୁ ଆଉ ଗୋଟିଏ ରେଡ଼ିଓଥେରାପି ମେସିନ୍ ବସିବ। ଆଉ ହସ୍ପିଟାଲର ଯେଉଁ ଏକ୍ଜିଷ୍ଟିଂ ଫ୍ଲୋର୍ସ ଅଛି, ଫ୍ୟାସିଲିଟିଜ୍ ଅଛି, ତା ପାଇଁ ଆମେ ଇନଡୋର୍ ଫ୍ୟାସିଲିଟି ୟୁଟିଲାଇଜ୍ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବରଗଡ଼ କ୍ୟାନ୍ସର ହସପିଟାଲ ହେବ, ସେହି ପରିପ୍ରେକ୍ଷୀରେ ଆମର ଗୋଟେ ଟିମ୍ ଆସିଛନ୍ତି। ତ ସେମାନେ ପ୍ରାଥମିକ ଯେଉଁ ଭିତ୍ତିଭୂମି କ'ଣ ଅଛି ତାକୁ ଦେଖିଛନ୍ତି ଏବଂ ଆମେ ଯାହା ଆଲୋଚନା ଜାଣିଲୁ ସେ ତୁରନ୍ତ ୟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ତା ସହିତ ଆଉ ଯେଉଁ କିଛି ଅଧିକା ଦରକାର ପଡ଼ିବ ସେଇଥିପାଇଁ ଆମେ ପ୍ରାଥମିକ ଦେଖିଛୁ, ତଦନ୍ତ କରିଛୁ, ଯେତେ ଶୀଘ୍ର ହେଇପାରିବ ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି।
କଥା ଆଜି କ୍ୟାନ୍ସର ହସପିଟାଲ ଲାଗି ଯେନ୍ ରାଜ୍ୟ ସରକାର ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 21 ତାରିଖ ଦିନ, ଗୋଟେ ଟିମ୍ ଡକ୍ଟର ଷଡ଼ଙ୍ଗୀ ଏବଂ ଡକ୍ଟର ଜଣେ ଆସିଛନ୍ ଯିଏକି ଅଲ୍ ଇଣ୍ଡିଆ ଅଙ୍କୋଲୋଜିଷ୍ଟ ମାନଙ୍କର ପ୍ରେସିଡେଣ୍ଟ ଡକ୍ଟର ପାଣ୍ଡେରକର ବୋଲିକିରି, ସେ ଦୁଇ ଜଣ ଆସିକିରି ଗୋଟେ ତିନି ଜଣିଆ ଟିମ୍ ଆସିକିରି ଜାଗା ଏବଂ ଅନ୍ୟାନ୍ୟ ଯେନ୍ ନୂଆ ଚିକିତ୍ସାଳୟରେ କାଣା କାଣା ସୁବିଧା ଯୋଗାଇ ଦିଆଯାଇ ପାରବା ସେଥିଲାଗି ଦେଖିଛନ୍ ଏବଂ ଏଥିରେ ପାଖାପାଖି 40ରୁ 50 କୋଟି ଟଙ୍କା ଖର୍ଚ୍ଚ ହେବା ବୋଲି ସେ କହିଛନ୍। ଗୋଟେ ନୂଆ ବଙ୍କର ତିଆରି ହେବା ଯେନ୍ଟାକି ରେଡ଼ିଓ ଥେରାପି ଟ୍ରିଟମେଣ୍ଟ ବରଗଡ଼ରେ ଆଗାମୀ।